ପରିବାର ଗୁଡ଼ାକ ଭାଙ୍ଗି ଯେମିତି ଗୁଣ୍ଡ ଗୁଣ୍ଡ ହେଇଯାଉଛି ବର୍ତ୍ତମାନ, ସେଇଭଳି ଭାବରେ ସେମାନେ ଓଡ଼ିଶାଟାକୁ ଭାଙ୍ଗି ପ୍ରତି ଜିଲ୍ଲାକୁ ୟା ପରେ ଗୋଟେ ଦେଶ କରିବେ ବୋଲି କହିବେନି। ଆପଣ ଯଦି କହିବେ ସୂର୍ଯ୍ୟଟା ପଶ୍ଚିମ ଦିଗରେ ଉଦୟ ହେଲେ କ'ଣ ରିଟର୍ନ ହେବ, ମୁଁ ତାର ଆନ୍ସର ଆଉ କ'ଣ ଦେଇପାରିବି? ପୂର୍ବ ସୂର୍ଯ୍ୟଟା ସବୁବେଳେ ପୂର୍ବ ଦିଗରେ ଉଦୟ ହେଉଛି, ହେବ। ଓଡ଼ିଶା ଭାଗ ଭାଗ ହେବାର କୌଣସି କୋଶ୍ଚିନ୍ ଉଠୁନାହିଁ। ଆମେ ଥିଲୁ ଏକ, ଆମେ ରହିବୁ ଏକ। ଇଏ ମଇଁଷି ସିଂହଟା ଫଟା ଯୁଝିଲା ବେଳକୁ ଗୋଟା। ହାବେଳି ବାଣରେ ହାବେଳି ପଛରେ ନିଆଁଟା ଲଗେଇଦେବା ଲୋକ ଲୁଚୁଛି, ଆମେ କାହିଁ ମାଡ଼ଗୋଡ଼ ହବୁ? ଆମେ ଘରକୁ ବରଂ ପଳେଇବା ବେଟର ହେବ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ବାସ୍ତବ କି ଗୋଟେ ଦୁଃଖର କାରଣ। ଯେମିତି ଗୋଟେ ପରିବାର ଗୁଡ଼ାକ ଭାଙ୍ଗି ଯେମିତି ଗୁଣ୍ଡ ଗୁଣ୍ଡ ହେଇଯାଉଛି ବର୍ତ୍ତମାନ, ସେଇଭଳି ଭାବରେ ସେମାନେ ଓଡ଼ିଶାଟାକୁ ଭାଙ୍ଗି ପ୍ରତି ଜିଲ୍ଲାକୁ ୟା ପରେ ଗୋଟେ ଦେଶ କରିବେ ବୋଲି କହିବେନି। ତେଣୁ ଗୋଟେ ପ୍ରତି ଜିଲ୍ଲାକୁ ବି ଦେଶ କରିବା ସମୟ ଆସୁଛି। ଯେଉଁଭଳି ଭାବରେ ବର୍ତ୍ତମାନ ସେମାନଙ୍କ ମନରେ ଗୋଟେ ବିତୃଷ୍ଣା ମନୋଭାବ ସୃଷ୍ଟି କରାଯାଉଛି ପଲିଟିକାଲ ଇସ୍ୟୁକୁ ନେଇକି। ଏଇ ଯେଉଁ ଇଲେକ୍ସନ୍ ଅଛି ଆଗକୁ, ଇଲେକ୍ସନ୍ ସରିଗଲେ ଏ ଭାଗ ଭାଗ ବନ୍ଦ ହେଇଯିବ, ଆଉ କିଛି ହେବନି ଇଲେକ୍ସନ୍ ପର୍ଯ୍ୟନ୍ତ ଟିକେ ରହିବ। ଆପଣ ଯଦି କହିବେ ସୂର୍ଯ୍ୟଟା ପଶ୍ଚିମ ଦିଗରେ ଉଦୟ ହେଲେ କ'ଣ ରିଟର୍ନ ହେବ, ମୁଁ ତାର ଆନ୍ସର ଆଉ କ'ଣ ଦେଇପାରିବି? ପୂର୍ବ ସୂର୍ଯ୍ୟଟା ସବୁବେଳେ ପୂର୍ବ ଦିଗରେ ଉଦୟ ହେଉଛି, ହେବ। ଓଡ଼ିଶା ଭାଗ ଭାଗ ହେବାର କୌଣସି କୋଶ୍ଚିନ୍ ଉଠୁନାହିଁ। କୌଣସି ପ୍ରକାର ଏଭଳି ଘଟଣା ଘଟିବନି। କ'ଣ ହେଲେ କ'ଣ ହେବ? ହେବନି ତ ମୁଁ କହୁଛି କୌଣସି ପ୍ରକାର। ଆଉ ଆମେ ଥିଲୁ ଏକ, ଆମେ ରହିବୁ ଏକ। ଇଏ ମଇଁଷି ସିଂହଟା ଫଟା ଯୁଝିଲା ବେଳକୁ ଗୋଟା। ଯେତେବେଳେ ଆମର ଭାଇ ଭାଇର କଥା ଆସିବ, ଆମେ ସମସ୍ତେ ପୁଣି ଏକତ୍ରିତ ହେଇଯିବୁ। ଏଇଗୁଡ଼ାକ ଏଇ ଜଣେ କିଏ ଫାଳେ କିଏ କହିଦେବ ଅଲଗା ଅଲଗା ବୋଲି ହେବ, ଆମେ କ'ଣ ସେଗୁଡ଼ାକ ଶୁଣିବୁ? ଆମେ ଭାଇ ଭାଇର କଥା, ଆମେ ସମସ୍ତେ ଏକାଠି ଥିଲୁ, ଅଛୁ, ଆଗକୁ ମଧ୍ୟ ରହିବୁ। ହାବିଳି ପଛରେ ଯେଉଁମାନେ ନିଆଁ ଲଗାନ୍ତି, ସେ ତଳେ ଠିଆ ହେଇଥାନ୍ତି, ଅଲଗା ଲୋକମାନେ ସେ ବାଣ ଫୁଟିବାଟା ଦେଖନ୍ତି। ଆପଣ ଯଦି ଦେଖିବେ, ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ବାଣଟା ଫୁଟୁଛି, ଲୋକ ଦେଖୁଛନ୍ତି, କିନ୍ତୁ ହାବେଳି ପଛରେ ଯେଉଁ ବାଣକାର ନିଆଁ ଲଗେଇଛି, ସେ କେଉଁ କନ୍ଦିରେ ଯାଇକି ଲୁଚିଛି। ତେଣୁ ଲୋକମାନେ ସେଇଠି ବୁଝିବା ଦରକାର, ହାବେଳି ବାଣରେ ହାବେଳି ପଛରେ ନିଆଁଟା ଲଗେଇଦେବା ଲୋକ ଲୁଚୁଛି, ଆମେ କାହିଁ ମାଡ଼ଗୋଡ଼ ହବୁ? ଆମେ ଘରକୁ ବରଂ ପଳେଇବା ବେଟର ହେବ। ଗୋଟେ ଛୁରୀରେ ମଣିଷ ମରା ହେଉଛି, ଗୋଟେ ଛୁରୀରେ ପରିବା କଟା ହେଉଛି। ଯଦି ଗୋଟେ ଛୁରୀରେ ଗୋଟେ ମଣିଷ ମରା ହେବ, ଛୁରୀ କମ୍ପାନୀ ବନ୍ଦ କରାହେଇଯିବ ନା ସେଇ ମଣିଷଟାକୁ ବନ୍ଧା ହେଇକି ଜେଲରେ ପୁରା ହେବ? ତେଣୁ ଯେଉଁମାନେ ଏଇ ଯେଉଁ ଖରାପ କାମରେ ଲିପ୍ତ ରହୁଛନ୍ତି, ଯେଉଁମାନେ ପୋଷ୍ଟର ଚିରିବା ହଉ, ଭଲ ମନ୍ଦ ହଉ, ଏଗୁଡ଼ାକ ସବୁ ଯେଉଁମାନେ ଲକୁ ଡିଭାଇଡ଼ କରୁଛନ୍ତି, ଦେଶକୁ ଡିଭାଇଡ଼ କରୁଛନ୍ତି, ରାଜ୍ୟକୁ ଡିଭାଇଡ଼ କରୁଛନ୍ତି, ଆମମାନଙ୍କ ଭିତରେ ଗୋଟେ ଘୃଣା ମନୋଭାବ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଗିରଫ କରିବା ଦରକାର। ତା ମାନେ ନୁହେଁ ଯେ ଆମେ ଭାଗ ଭାଗ ହେଇଯିବା।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।